ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ କେବଳ ଏକ ଧାଗା ନୁହେଁ, ଏହା ଭଉଣୀ ଭାଇର ବିଶ୍ୱାସ ଓ ଭଲ ପାଇବା, ଯେଉଁ ସମ୍ପର୍କ ଆଗରେ ଶାରୀରିକ ଅକ୍ଷମତା ହାର ମାନେ। ଆମେ ଏମିତି ଏକ ଭାଇ ଭଉଣୀ କଥା କହୁଛୁ, ଯିଏ ରକ୍ତର କେହି କାହାର ନୁହନ୍ତି, କିନ୍ତୁ ସମ୍ପର୍କ ରକ୍ତଠୁ ବି ଅଧିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତ ନରସାହି ଗ୍ରାମର ଉର୍ବଶୀ ଦାସ। ଜନ୍ମରୁ ତାଙ୍କର ଦୁଇ ହାତ କାମ କରୁନି, କିନ୍ତୁ ସେ କେବେ ବି ହାର ମାନିନାହାନ୍ତି। ତାଙ୍କ ଗୋଡ଼ ସାହାଯ୍ୟରେ ସେ ସବୁ କିଛି କରିପାରନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏପରି ନିଆରା ଓ ଭିନ୍ନ ସମ୍ପର୍କ ଦେଖିବାକୁ ମିଳେ ନରସାହି ଗାଁର ଉର୍ବଶୀ ଦାସ ଓ ଯାଜପୁରର ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ। 8 ବର୍ଷ ପୂର୍ବେ ଦୁହିଁଙ୍କର ଭେଟ ହୁଏ। ସେବେଠୁ ପ୍ରକାଶ ନିସ୍ୱାର୍ଥପର ଭାବରେ ଉର୍ବଶୀଙ୍କ ସେବା କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ରାକ୍ଷୀ ଆସିଲେ ଭିନ୍ନକ୍ଷମ ଭଉଣୀ ଉର୍ବଶୀ ନିଜ ଗୋଡ଼ରେ ଅନ୍ୟମାନଙ୍କ ପରି ସମସ୍ତ ବିଧି ବ୍ୟବସ୍ଥା କରି ତାଙ୍କ ହୃଦୟର ଭାଇକୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ନିଜର ସୁରକ୍ଷା ପାଇଁ ଅଳି କରିବା ସହିତ ପ୍ରକାଶଙ୍କ ଦୀର୍ଘାୟୁ କାମନା କରିଥାନ୍ତି।
ମୋର ଦୁଇଟି ହାତ ଅଚଳ। ଆଜି ରାକ୍ଷୀ ବନ୍ଧନରେ ମୁଁ ଗୋଡ଼ ଦ୍ୱାରା ମୋର ଭାଇ ପ୍ରକାଶ ମିଶ୍ର, ରକ୍ତର ଭାଇ ନହେଲେ କ'ଣ ହେଲା, ସିଏ କିନ୍ତୁ ଆଜିକି 8 ବର୍ଷ ହେଲା ମୋ ବାପା ମାଆଙ୍କ ପରି ମୋତେ ସେବା କରି ଆସୁଅଛି ଏବଂ ବିପଦ ଆପଦରେ ସେ ସବୁବେଳେ ମୋତେ ସାହା ଭରସା ହେଉଅଛି। ଏଣୁ ମୁଁ ଆଜିକି 8 ବର୍ଷ ହେବ ପ୍ରକାଶ ନନାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇକି ମୁଁ ବହୁତ ଖୁସି।
ପବିତ୍ର ରକ୍ଷାବନ୍ଧନରେ ଆଉ ମୋର ବଡ଼ ଭଉଣୀ ଉର୍ବଶୀ ଦିଦି ରାକ୍ଷୀ ପିନ୍ଧିଥିବାରୁ ମୁଁ ବହୁତ ଖୁସି ଅଛି। ମାନେ ଏତେ ଖୁସି ଅଛି, ମାନେ ଖୁସି ମାନେ ନ କହିଲେ ନ ଜାଣେ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ କେବଳ ଏକ ଧାଗା ନୁହେଁ, ଏହା ଭଉଣୀ ଭାଇର ବିଶ୍ୱାସ ଓ ଭଲ ପାଇବା, ଯେଉଁ ସମ୍ପର୍କ ଆଗରେ ଶାରୀରିକ ଅକ୍ଷମତା ହାର ମାନେ। ଆମେ ଏମିତି ଏକ ଭାଇ ଭଉଣୀ କଥା କହୁଛୁ, ଯିଏ ରକ୍ତର କେହି କାହାର ନୁହନ୍ତି, କିନ୍ତୁ ସମ୍ପର୍କ ରକ୍ତଠୁ ବି ଅଧିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତ ନରସାହି ଗ୍ରାମର ଉର୍ବଶୀ ଦାସ। ଜନ୍ମରୁ ତାଙ୍କର ଦୁଇ ହାତ କାମ କରୁନି, କିନ୍ତୁ ସେ କେବେ ବି ହାର ମାନିନାହାନ୍ତି। ତାଙ୍କ ଗୋଡ଼ ସାହାଯ୍ୟରେ ସେ ସବୁ କିଛି କରିପାରନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏପରି ନିଆରା ଓ ଭିନ୍ନ ସମ୍ପର୍କ ଦେଖିବାକୁ ମିଳେ ନରସାହି ଗାଁର ଉର୍ବଶୀ ଦାସ ଓ ଯାଜପୁରର ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ। 8 ବର୍ଷ ପୂର୍ବେ ଦୁହିଁଙ୍କର ଭେଟ ହୁଏ। ସେବେଠୁ ପ୍ରକାଶ ନିସ୍ୱାର୍ଥପର ଭାବରେ ଉର୍ବଶୀଙ୍କ ସେବା କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ରାକ୍ଷୀ ଆସିଲେ ଭିନ୍ନକ୍ଷମ ଭଉଣୀ ଉର୍ବଶୀ ନିଜ ଗୋଡ଼ରେ ଅନ୍ୟମାନଙ୍କ ପରି ସମସ୍ତ ବିଧି ବ୍ୟବସ୍ଥା କରି ତାଙ୍କ ହୃଦୟର ଭାଇକୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ନିଜର ସୁରକ୍ଷା ପାଇଁ ଅଳି କରିବା ସହିତ ପ୍ରକାଶଙ୍କ ଦୀର୍ଘାୟୁ କାମନା କରିଥାନ୍ତି।
ମୋର ଦୁଇଟି ହାତ ଅଚଳ। ଆଜି ରାକ୍ଷୀ ବନ୍ଧନରେ ମୁଁ ଗୋଡ଼ ଦ୍ୱାରା ମୋର ଭାଇ ପ୍ରକାଶ ମିଶ୍ର, ରକ୍ତର ଭାଇ ନହେଲେ କ'ଣ ହେଲା, ସିଏ କିନ୍ତୁ ଆଜିକି 8 ବର୍ଷ ହେଲା ମୋ ବାପା ମାଆଙ୍କ ପରି ମୋତେ ସେବା କରି ଆସୁଅଛି ଏବଂ ବିପଦ ଆପଦରେ ସେ ସବୁବେଳେ ମୋତେ ସାହା ଭରସା ହେଉଅଛି। ଏଣୁ ମୁଁ ଆଜିକି 8 ବର୍ଷ ହେବ ପ୍ରକାଶ ନନାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇକି ମୁଁ ବହୁତ ଖୁସି।
ପବିତ୍ର ରକ୍ଷାବନ୍ଧନରେ ଆଉ ମୋର ବଡ଼ ଭଉଣୀ ଉର୍ବଶୀ ଦିଦି ରାକ୍ଷୀ ପିନ୍ଧିଥିବାରୁ ମୁଁ ବହୁତ ଖୁସି ଅଛି। ମାନେ ଏତେ ଖୁସି ଅଛି, ମାନେ ଖୁସି ମାନେ ନ କହିଲେ ନ ଜାଣେ।